ଯେଉଁ ତିନି ଚାରୋଟି ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବିତ ଅଛି ଏବଂ ବାକି ଗୁଡ଼ିକରେ କିଛି ଜାଗାରେ ଅଛି, ଏ ବିଷୟରେ ବି ଆଲୋଚନା ହେଇଛି ଏବଂ ସେଥିପାଇଁ ମାଇକ୍ରୋ ପ୍ଲାନିଂ କରାଯାଇକରି ଆକ୍ସନ୍ ପ୍ଲାନ୍ ନେବା ପାଇଁ ମଧ୍ୟ ଏ ବାବଦରେ ଆଲୋଚନା କରାହେଇଛି। ଏବଂ ବିଶେଷ କରିକି ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ବିଶେଷ କରି ମାଓବାଦୀର ଏ କ୍ଷେତ୍ରରେ କଣ୍ଟ୍ରୋଲ କରିବା ପାଇଁ ଏବଂ ସାଇବର କ୍ରାଇମ୍ ଯେଉଁଟା ବଢ଼ି ଚାଲିଛି ତାକୁ ବି କଣ୍ଟ୍ରୋଲ କରିବା ପାଇଁ ହେରନ୍, UAV, drone, interceptor ଆଦି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ ମଧ୍ୟ ଆମେ ତାକୁ ଗୁରୁତ୍ୱ ଦେଉଛୁ। ଏବଂ ବିଶେଷ କରିକି ଏବେ ନୂଆ ଶିଳ୍ପ ଯେଉଁ ପ୍ରତିଷ୍ଠା ହେବା ପାଇଁ ଯିବ ମଧ୍ୟ ସେଥିରେ ଆପଣଙ୍କର OISF, ଯେଉଁଟା Odisha State Industrial Force, Odisha Industrial Security Force, ୟାକୁ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍ତରରେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ମଧ୍ୟ ନେଇକରି ଏକ ଷ୍ଟ୍ରାଇକିଂ ଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁଥିରେ କି ଏ ସମସ୍ତଙ୍କୁ ମିଶାଇଲେ 12,000ରୁ ଅଧିକ ଆମେ ଏଥିରେ ଫୋର୍ସ ପାଇବୁ, ଯବାନ ପାଇବୁ, ଯେଉଁଥିରେ କି ଏ କାମକୁ କରିବା ପାଇଁ ସହଯୋଗ ମିଳିବ। ଏ ବାବଦରେ ମଧ୍ୟ ଡିଟେଲ ଆମର ଆଲୋଚନା ହେଇଯାଇଛି। ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର କଥା। ସେଥିରେ ଏ ଆଲୋଚନା ହେବା ଦ୍ୱାରା ଆଜି ଓଡ଼ିଶା ଉପରେ ଏବଂ ଓଡ଼ିଶା ଏକ ଶାନ୍ତି ରାଜ୍ୟ ଏବଂ ଆମ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଭଳି ଭାବରେ ସେ ଆଲୋକପାତ କରିଛନ୍ତି, ସେଥିରେ ଶାନ୍ତି ବଜାୟ ରହିଛି। ଏହା ଉପରେ ଗୃହମନ୍ତ୍ରୀ ଖୁସି ବ୍ୟକ୍ତ ମଧ୍ୟ କଲେ ଏବଂ ଆଗାମୀ ଦିନରେ ଆମକୁ ଆହୁରି ଅଧିକ ସଶକ୍ତ ଭାବରେ, ସକ୍ରିୟ ଭାବରେ କାର୍ଯ୍ୟକ୍ରମ କରିକରି କିଭଳି ଭାବରେ ଓଡ଼ିଶାକୁ ଶିଳ୍ପ ଯେଉଁ ନୂଆ ଆସିବ, ସେଥିରେ ନୂଆ ପରିସ୍ଥିତି ତିଆରି ହେବାର ଯେଉଁ ସମ୍ଭାବନା ବି ଆସିପାରେ, ୟାକୁ ଆଧାର କରିକରି ମଧ୍ୟ ଆମେ ଟାସ୍କ ଫୋର୍ସ, ଆମର ଯେଉଁ ଫୋର୍ସ ଆମେ ଗଠନ କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଗଠନ କରିବା ପାଇଁ ଯେଉଁ ଚିନ୍ତା କରିଛୁ, ତା ଉପରେ ସେ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଶେଷ କରିକରି ଯେହେତୁ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି ଓଡ଼ିଶା, ସେ କ୍ଷେତ୍ରରେ କେନ୍ଦ୍ର ତରଫରୁ ଏବଂ ଗୃହ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଆମକୁ ଗୃହମନ୍ତ୍ରୀ ଅମିତ ଶାହଜୀ ଦେଇଛନ୍ତି। ସେଥିପାଇଁ ଆଜିର ଦିନ ଓଡ଼ିଶା ପାଇଁ ଏ ଯେଉଁ 3 ଦିନ ଧରିକରି ଆମର ଯେଉଁ ଦିଲ୍ଲୀରେ ଯେଉଁ ଗସ୍ତ ଥିଲା, ଶିଳ୍ପ ଏବଂ ବିଶେଷ କରିକରି ଗୃହ ବିଭାଗର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିରେ ମୁଁ ଓଡ଼ିଶାବାସୀଙ୍କୁ ଏଥିରେ ନିଶ୍ଚିତ ଭାବରେ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ, ନୂଆ ଓଡ଼ିଶା ଗଠନ କରିବା କ୍ଷେତ୍ରରେ, ସମୃଦ୍ଧ ଓଡ଼ିଶା ଗଠନ କରିବା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଓଡ଼ିଶା ଗ୍ରହଣ କରିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଅର୍ଥାତ୍ ଓଡ଼ିଶା ଏଥିରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ବା ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ ହେବ। ଧନ୍ୟବାଦ।